ବାତାବରଣ, ସେ ବାତାବରଣ ବାଧ୍ୟ କରୁଛି ବିଭିନ୍ନ ଜାଗାରେ ଯେଉଁମାନେ ଆହୁରି ରୁଗ୍ଣହୀନ ମାନସିକତାରେ ଏସବୁ କେଉଁଠି ବେକ କାଟି ଦେଉଛନ୍ତି, କେଉଁଠି ରଙ୍ଗ ବଦଳେଇ ଦେଉଛନ୍ତି, କେଉଁଠି ପୋଡ଼ି ଦେଉଛନ୍ତି। ପୋଡ଼ିଦେବା, ମୁଣ୍ଡ କାଟିଦେବା, ଏ କ'ଣ ଲାଭ କ'ଣ କାହାର? ଏଇଟା କ'ଣ ବରପୁତ୍ରମାନଙ୍କୁ ଅପମାନ କରିବା ଓଡ଼ିଆ ଅସ୍ମିତା? ପ୍ରତ୍ୟେକ ଓଡ଼ିଆ ପାଇଁ ଯେଉଁମାନେ ଓଡ଼ିଶାର କଥା କୁହନ୍ତି, ବିଜୁ ପଟ୍ଟନାୟକ ବିଜେଡ଼ିର ନୁହନ୍ତି କେବଳ, ବିଜୁ ପଟ୍ଟନାୟକ ପ୍ରତ୍ୟେକ ଓଡ଼ିଆଙ୍କର। ବିଜୁ ପଟ୍ଟନାୟକ ସେଇ ଗର୍ବ, ସେଇ ସ୍ପର୍ଦ୍ଧିତ ଉଚ୍ଚାରଣ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। ଯେଉଁ ଜାତି ଯିଏ ନିଜେ କହୁଥିଲେ କଳିଙ୍ଗା ସାହସିକା, ଯେଉଁ ଜାତି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ସେ ତାରି ବାହା କହୁଛନ୍ତି ବିଜୁବାବୁ, ଯିଏକି ଭାରତ ଛାଡ଼ ଆନ୍ଦୋଳନର ଯୋଦ୍ଧା ଥିଲେ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ ଏବଂ ସେଇ ବରପୁତ୍ରଙ୍କୁ ଯିଏ ଆଜି ଯେଭଳି ଭାବରେ କରାଯାଉଛି ଏବଂ ଯେଉଁ ମାନସିକତା ଦେଖାଯାଇଛି, ତାକୁ ଖାଲି କହିଲେ ହେବନି ଯେ ଇଏ ରୁଗ୍ଣ ବ୍ୟକ୍ତି, ସିଏ ରୁଗ୍ଣ ବ୍ୟକ୍ତି। ଆମ ରୁଗ୍ଣ ମାନସିକତା ଯେଉଁ ଇକୋସିଷ୍ଟମଟା କରାଯାଉଛି, ଯେମିତି ତାଙ୍କ ନାଁରେ କୁହାଗଲା ଆମେ ବଡ଼ ଆକାରରେ କରିବୁ, ବହୁ ଆଡ଼ମ୍ବରରେ କରିବୁ, କିନ୍ତୁ ଦେଖିଲା ବେଳକୁ ତାଙ୍କ ଛୁଟିଟି ବାତିଲ କରିଦିଆଗଲା। ପଞ୍ଚାୟତରାଜ ଦିବସ, ପଞ୍ଚାୟତରାଜରେ ବଲବନ୍ତ ରାୟ ମେହେଟା ଜନକ ଥିଲେ। ବିଜୁବାବୁ ପଞ୍ଚାୟତରାଜ ସିଷ୍ଟମକୁ ଶକ୍ତିଶାଳୀ କରିବା ପାଇଁ, ସଶକ୍ତ କରିବା ପାଇଁ, ଏମ୍ପାୱାର୍ଡ଼ କରିବା ପାଇଁ ପଞ୍ଚାୟତ ଇଣ୍ଡଷ୍ଟ୍ରିର ଜନକ ଥିଲେ, ତାଙ୍କୁ କୁହାଯାଏ ଏ ପାୟୋନିୟର। ଏବଂ ଆମର ରିଜର୍ଭେସନଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ମହିଳାଙ୍କୁ ଦେବାରେ ସେ ପାୟୋନିୟର। ସେଇ ତାଙ୍କରି ତିଥିରେ ବି ଗୋଟେ ଏଣ୍ଟରପ୍ରେନର ୱିକ୍ ହେଉଥିଲା। ବିଜୁବାବୁ ନିଜେ ଜଣେ ଏଣ୍ଟରପ୍ରେନର ଥିଲେ, ସଫଳ ଉଦ୍ୟୋଗୀ ଥିଲେ। ବାଧା ଭିତରେ ବି ସେ ନିଜେ ସେତେବେଳେ ଏସିଆର ପ୍ରଥମ ଟ୍ୟୁବ୍ ମିଲ୍ ସ୍ଥାପନ କରିଥିଲେ, Kalinga Tubes, Kalinga Industries, Kalinga Seven Sky, Kalinga Airlines. ତେଣୁ ତାକୁ ବି ଯେଭଳି ଭାବରେ ତାକୁ ବି 7 ଦିନିଆ ଯେଉଁଟି ତାକୁ ବି କରିନାହାନ୍ତି, ସରକାର ନିରୁତ୍ତର ରହିଛନ୍ତି ଏଯାଏଁ। ସେ ଫାଇଲ୍ ତଳେ ଚାପି ରହିଯାଇଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ପ୍ରଫେସର। ସେ ଇଣ୍ଡଷ୍ଟ୍ରିରେ ଅଛି କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି ଆମେ ଜାଣିନୁ, କିନ୍ତୁ ତାକୁ କରାଯାଇ ନାହିଁ। ତେଣୁ ଏଇ ଯେଉଁ ପରିବେଶଟା ହେଉଛି, ଯେଉଁ ଆଭାସ ଯାହା ଯେଉଁଟାର ଇକୋସିଷ୍ଟମ ଯେଉଁଟା ମୁଁ କହିଲି, ଯେଉଁ ବାତାବରଣ, ସେ ବାତାବରଣ ବାଧ୍ୟ କରୁଛି ବିଭିନ୍ନ ଜାଗାରେ ଯେଉଁମାନେ ଆହୁରି ରୁଗ୍ଣହୀନ ମାନସିକତାରେ ଏସବୁ କେଉଁଠି ବେକ କାଟି ଦେଉଛନ୍ତି, କେଉଁଠି ରଙ୍ଗ ବଦଳେଇ ଦେଉଛନ୍ତି, କେଉଁଠି ପୋଡ଼ି ଦେଉଛନ୍ତି। ପୋଡ଼ିଦେବା, ମୁଣ୍ଡ କାଟିଦେବା, ଏ କ'ଣ ଲାଭ କ'ଣ କାହାର? ଏଇଟା କ'ଣ ବରପୁତ୍ରମାନଙ୍କୁ ଅପମାନ କରିବା ଓଡ଼ିଆ ଅସ୍ମିତା?